ଭାରତୀୟ ଦଳରୁ ବାଦ୍ ପଡ଼ିଥିବା ଓପନର ବ୍ୟାଟ୍ସମ୍ୟାନ୍ ପୃଥ୍ୱୀ ସ ଲଗାତାର ଘରୋଇ କ୍ରିକେଟରେ ଭଲ ପ୍ରଦର୍ଶନ କରିଆସୁଛନ୍ତି। ଏବେ ସେ ପୁଣି ଥରେ ରଣଜୀ ଟ୍ରଫି ମ୍ୟାଚରେ ଏକ ଧୂଆଁଧାର ପାରି ଖେଳିଛନ୍ତି। ମୁମ୍ବାଇ ଏବଂ ଆସାମ ମଧ୍ୟରେ ଖେଳାଯାଉଥିବା ଏକ ମ୍ୟାଚରେ ପୃଥ୍ୱୀ ସ 383ଟି ବଲ୍ ଖେଳି 379 ରନ୍ର ଏକ ପାରି ଖେଳିଛନ୍ତି। 49ଟି ଚୌକା ଏବଂ 4ଟି ଛକା ମାରିଥିବା ଏହି ପାରିରେ ପୃଥ୍ୱୀ ସ ଅନେକ ରେକର୍ଡ ନିଜ ନାମରେ କରିଛନ୍ତି। ଏବେ ସେ ରଣଜୀ ଟ୍ରଫି ଇତିହାସରେ ସର୍ବାଧିକ ରନ୍ କରିଥିବା ଦ୍ୱିତୀୟ ଖେଳାଳି ବନିଛନ୍ତି। ହାଇଦ୍ରାବାଦ ବିପକ୍ଷରେ ସଞ୍ଜୟ ମାଞ୍ଜରେକର ଖେଳିଥିବା 377 ରନ୍ର ସ୍କୋରକୁ ଏବେ ପୃଥ୍ୱୀ ସ ପଛରେ ପକାଇ ଦେଇଛନ୍ତି। ପୃଥ୍ୱୀ ସ ଯେଉଁଭଳି ବ୍ୟାଟିଂ କରୁଥିଲେ, ତାହା ଦେଖି ଲାଗୁଥିଲା କି ସେ ଆରାମରେ 400 ରନ୍ କରିପାରିବେ। କିନ୍ତୁ ଏହା ପୂର୍ବରୁ ସ୍ପିନର ରିୟାନ ପରାଗ ତାଙ୍କୁ ଏଲବିଡବ୍ଲ୍ୟୁ କରି ଆଉଟ୍ କରିଦେଇଥିଲେ। ମ୍ୟାଚର ପ୍ରଥମ ଦିନରେ ପୃଥ୍ୱୀ ସ ନିଜର ଦ୍ୱିଶତକ ଅର୍ଜନ କରିଥିଲେ। ଦ୍ୱିତୀୟ ଦିନରେ ନିଜର 240 ରନ୍ର ପାରିକୁ ଆଗକୁ ବଢ଼ାଇ ପୃଥ୍ୱୀ ସ ଦେଖୁ ଦେଖୁ 300 ରନ୍ ମଧ୍ୟ ପାର କରିଥିଲେ ଏବଂ ଦ୍ୱିତୀୟ ଦିନର ଶେଷ ହେବା ପୂର୍ବରୁ ସେ 379 ରନ୍ର ଏକ ଶାନଦାର ପାରି ଖେଳି ଆଉଟ୍ ହୋଇଥିଲେ।